ସଂକ୍ରମଣ ଏବଂ ଲକଡାଉନ ଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ରାଜ୍ୟରେ ରକ୍ତ ଭଣ୍ଡାରଗୁଡ଼ିକରେ ସମ୍ଭାବ୍ୟ ରକ୍ତ ସଙ୍କଟ ଦେଖାଦେବା ଆଶଙ୍କା ସୃଷ୍ଟି ହୋଇଛି। ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ କୌଣସି ରୋଗୀ ଯେପରି ଅସୁବିଧାରେ ନ ପଡ଼ନ୍ତୁ, ଏହାକୁ ଦୃଷ୍ଟିରେ ରଖି ଆଜି ନୂଆପଡ଼ା ଜିଲ୍ଲା ଖଡ଼ିଆର ଅଗ୍ରସର ଭବନଠାରେ ଆମ ପୋଲିସ ସମିତି ପକ୍ଷରୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ବାଦ ପ୍ରତିନିଧି ସୁଜିତ କୁମାର ପ୍ରଧାନଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା। ଖଡ଼ିଆର ଥାନା ଅଧିକାରୀ କୈଳାସ ଚନ୍ଦ୍ର ସେଠୀଙ୍କ ଅଧ୍ୟକ୍ଷତାରେ ଉଦ୍ଘାଟନ କାର୍ଯ୍ୟକ୍ରମରେ ଏସ୍ଆଇ ଜିତୁ ମୋହନ ବେଶ୍ରା ମଞ୍ଚ ପରିଚାଳନା କରିଥିଲେ। ସେପରି ମୁଖ୍ୟ ଅତିଥି ଭାବରେ ଏଡିପିଓ ବିରଞ୍ଚି ପ୍ରସାଦ ଦେଉରୀ ଯୋଗଦେଇ ଉଦ୍ଘାଟନ କରିଥିଲେ। ଡକ୍ଟର ଲବଣେଶ୍ୱର ସଗରିଆ, ଟେକ୍ନିସିଆନ ବିକେ ସାହୁ, ହରେକୃଷ୍ଣ ମାଝୀ, ସାମ୍ବାଦିକ ସୁଜିତ କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ହୋଇ ରକ୍ତଦାନରେ ବିଶେଷ ସହଯୋଗ କରିଥିଲେ। ଏହି ରକ୍ତଦାନ ଶିବିରରେ ମୋଟ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ଶିବିର ଚାଲିଛି, ସେଥିର ଉଦ୍ଦେଶ୍ୟ କାଣା, ସେ ଉପରେ ଟିକେ।
ବର୍ତ୍ତମାନ ଦେଖନ୍ତୁ, ଆମେ ଛୋଟବେଳୁ ଜାଣୁ ଯେ ରକ୍ତଦାନ ମହାପୁଣ୍ୟ। ତ ଓଡ଼ିଶା ପୋଲିସ, ନୂଆପଡ଼ା ପୋଲିସ, ତା ସହିତ ଖଡ଼ିଆଳ ପୋଲିସ ଷ୍ଟେସନ, ନୂଆପଡ଼ା ପୋଲିସର ଇଏରେ, ଖଡ଼ିଆଳ ପୋଲିସର ତତ୍ତ୍ୱାବଧାନ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ବର୍ତ୍ତମାନ କୋଭିଡ଼-19 ଚାରିଆଡ଼େ ବ୍ୟାପିଛି, ରକ୍ତର ବହୁତ ମଧ୍ୟ ଅଭାବ ଦେଖାଯାଉଛି। ସେ ରକ୍ତର ଅଭାବ ପୂରଣ କରିବା ପାଇଁ ନୂଆପଡ଼ା ପୋଲିସ ତରଫରୁ ଗୋଟେ ମହାନ ପ୍ରୟାସ ଆରମ୍ଭ କରାଯାଇଛି। ଆଉ ସେ ପ୍ରୟାସରେ ଆମକୁ ଆମ ଓଡ଼ିଶା ସମ୍ବାଦ ଗ୍ରୁପ ତରଫରୁ ମଧ୍ୟ ସେ ଆମ ସହିତ କୋଲାବରେସନରେ କରୁଛନ୍ତି। ତ ରକ୍ତଦାନ ଆମେ ସଂଗ୍ରହ କରିଛୁ, 30 ୟୁନିଟ୍ ପରେ ରକ୍ତଦାନ ସଂଗ୍ରହ କରିବୁ। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସବୁ କାର୍ଯ୍ୟ ହେଉଛି, ଯାହାଦ୍ୱାରା ଆମର ଲୋକମାନେ, ଯେଉଁମାନେ ଗରିବ ଲୋକ ଅଛନ୍ତି, ରକ୍ତ ଦରକାର ହେଉଛି, ବଞ୍ଚିତ ହେଉଛନ୍ତି, ସେମାନେ ରକ୍ତ ପାଇପାରିବେ।
ନୂଆପଡ଼ାରୁ ରମେଶ ଜଗତଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।